ଏଇ ଟାଇପ୍ର କିଛି ନ୍ୟୁଜ୍ ବାଲାଙ୍କ ପାଇଁ ତ ଆଜିକା ଟାଇମ୍ରେ ଲୋକମାନେ ଠିକ୍ସେ ପରକ୍ରିୟା ପୃଥିବୀ କରିପାରୁନାହାନ୍ତି। ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ତ ଆଜିକାର ଯେଉଁ ଭିଡ଼ିଓ ଏ ଟାଇପ୍ର କିଛି ଟ୍ରେଣ୍ଡିଂ ନ୍ୟୁଜ୍ ଥମ୍ବନେଲ୍ସକୁ ଉପରେ, ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ू।
ହଁ, ଠିକ୍ ଦେଖିଲେ ଆପଣମାନେ, ହ୍ୟୁମାନ୍ ଏବେ ଇନହ୍ୟୁମାନ୍ ହେଇଗଲେ। ତ ଯେତେବେଳେ ମୁଁ ଏ ଟାଇପ୍ର ଥମ୍ବନେଲ୍ ଦେଖେ ନା, ତ ମୋ ଭିତର ଅନ୍ତର ଆତ୍ମାରୁ କୁହେ ଯେ ନା, ଆଜି ଗୋଟେ ଭିଡ଼ିଓ ଯଦି ନ ବନେଇବୁ ନା ୟା ଉପରେ, ତ ଏମିତି ଚାନ୍ସ କେବେ ବି ପାଇବୁନି।
औरत का चक्कर बाबू भैया, औरत का चक्कर बहुत बेकार होता है।
ଆରେ ଦାଦୁ, ଆଉ ତମର ଆକର୍ଷଣର ବୟସ ନାହିଁ, ଏବେ ତମର ହେଲା ବୟସ ବିକର୍ଷଣର। ତ ଯେତିକି ଆକର୍ଷଣ, ସରି, ଯେତିକି କହୁଛି, ଯେଟାକୁ ଆକର୍ଷଣ କରିକି ରଖିଛ ନା, ସେଟାକୁ ଯାଇକି ସମ୍ଭାଳ।
बात तो सही है।
ओ भाई, मारो मुझे, मारो मारो मुझे मारो।
ତ ଭାଇମାନେ, ମୋ କଥା ଶୁଣ। ମୂଲିଆ ମଜଦୁରୀ ହେଇକି ଆପଣମାନେ ଦି ପଇସା ହୁଏତ କମେଇ ନେବେ, କିନ୍ତୁ ପଇସା ପାଇଁ ଯଦି ରିପୋର୍ଟିଂ କରିବେ ନା, ଏ କାମ ପାଇଁ ଭଗବାନ ବି କ୍ଷମା କରିବାରୁ ହାତ ଟେକିଦେବେ।
साले तू
सब क्या देखना पड़ रहा है?
ତ ସମୁଦୁଣି ଲଟର ପଟର ହଉ କି ନ ହଉ, ସେ କଥା ମୁଁ ଜାଣିନି, କିନ୍ତୁ ଯିଏ ବି ନ୍ୟୁଜ୍ରୁ ଥମ୍ବନେଲଟା ବନେଇଛି ନା, ମୁଁ ତାକୁ ସତ କଥା କହୁଛି, ପବ୍ଲିକ ହାବୁଡ଼ରେ ଯଦି ପଡ଼ିଯିବୁ ନା, ଏରକ ମାଡ଼ ହବ, ତୁ ଜୀବନ ସାରା ଲଟର ପଟର ହେଇପାରିବୁନି।
ये फंस गया सीएम।
ତ ହ୍ୟୁମାନଙ୍କ ଜୀବନରେ କିଏ ସେ ଯୁବତୀ, ସେ କଥା ତ ମୁଁ ଜାଣିନି, କିନ୍ତୁ ଆଜିକା ଟାଇମ୍ରେ ଯଦି ହ୍ୟୁମାନକୁ ପଚାରିବ ନା, ତ ସିଏ ଏତିକି କହିବ ଯେ ଯେତିକି ନ୍ୟୁଜ୍ ବାଲା ଅଛ ନା, ସମସ୍ତେ ହେଲେ ତା ଟାର୍ଗେଟ। ତ ବର୍ତ୍ତମାନ ତମେ ଟିକେ ଜଗି ଛପିକି ରୁହ, ଆଉ ଯେଇଦିନ ତୁମକୁ ହ୍ୟୁମାନ ସାଗର ଗୋଟେ ଗୋଟେ କରିକି ଧରିବେ ନା, ସେଦିନ ତୁମକୁ
Till it's cool, just cool, into the mouth. Nice.
इसकी गारंटी मैं नहीं दे सकता।
ତ ବିବାଦର ସମାଧାନ ହେବ କି ନ ହେବ, ସେ କଥା ମୁଁ ଜାଣିନି, କିନ୍ତୁ ହ୍ୟୁମାନ ସାଗର ଏଇଠୁ ଗଲା ପରେ ନା, ସେ ତମ ସମସ୍ତଙ୍କ ଉପରେ, ମାନେ ନ୍ୟୁଜ୍ ବାଲା ଯେତିକି ଅଛ ନା, ତମ ଉପରେ ଡିସ୍ ଟ୍ରାକ୍ ବନେଇବ। ସ୍ୱାମୀ ସ୍ତ୍ରୀ ଓ ସେ, ତ ଆପଣଙ୍କୁ କ'ଣ ଲାଗୁଥିବ ଯେ ଓ ସେ ସେଟା ହେଲେ କିଏ? ଏଇ ଟାଇପ୍ର ଯେତିକି ନ୍ୟୁଜ୍ ବାଲା ଅଛନ୍ତି ନା, ଏମାନେ ହେଲେ ସେଇ ଲୋକ ଯେଉଁମାନେ କି କହୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆମେ।
अच्छा।
ମୁଁ କହୁଛି ତୁମକୁ ଯେ କାହାର ଭୁଲ। ଯେତିକି ସବୁ ଏ ଟାଇପ୍ର ନ୍ୟୁଜ୍ ବାଲା ଅଛ ନା, ଯେଉଁମାନେ ଏ ଟାଇପ୍ର ଭିଡ଼ିଓ ବନେଇକି ହ୍ୟୁମାନ ସାଗର ଉପରେ ରିଲିଜ୍ କରୁଛ ନା, ଏ ତମରି ସମସ୍ତଙ୍କ ହେଲା ଭୁଲ। ଆଉ ଆମ ଭଳିଆ କିଛି ରୋଷ୍ଟର ମାନଙ୍କ ତ ମୁଁ ସେଇଟା ମାନି ନେଉଛି, ଏଇଟା ଜଷ୍ଟ ଓନ୍ଲି ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ, କିନ୍ତୁ ନ୍ୟୁଜ୍ ବାଲା ସେ ଓନ୍ଲି ଭ୍ୟୁଜ୍ ଆଉ ପଇସା ପାଇଁ କରେ। ହଁ, ମୁଁ ବି ଭ୍ୟୁଜ୍ ଆଉ ପଇସା ପାଇଁ କରୁଛି, କିନ୍ତୁ ଅଫସୋସ ଯେ ମୋ ଭିଡ଼ିଓ ନାହିଁ ଭାଇରାଲ ହେଉଛି, ନାହିଁ ମୋତେ ଦି ପଇସା ମିଳୁଛି।
कोई तरीका है भीख मांगने का?
ତ ଗାଳି ଖାଇବାର ହକଦାର ଖାଲି ନ୍ୟୁଜ୍ ବାଲା ନୁହେଁ, ମୋ ଭଳିଆ କିଛି ରୋଷ୍ଟର ଅଛି ଯେଉଁମାନଙ୍କୁ ତମେ ଗାଳି ଖୋଲିକି ଦେଇପାରିବ।
गजब टोपीबाज आदमी।
Not bad, not bad.
ବେ ତା ଘର ତା କୋଳି ସିଏ ବୁଝିବ, ତମର କାହିଁ ଡେସ୍ ଫାଟୁଛି?
बात तो सही है।
जनता माफ नहीं करेगी।
ମଉସା ଆମର ବିଲକୁଲ ଠିକ୍ କହୁଛନ୍ତି, କାହିଁକି ନା ଆପଣଙ୍କୁ କ'ଣ ଲାଗୁଛି ଯେ ତାଙ୍କ ଝିଅ ହ୍ୟୁମାନ ସାଗରଙ୍କଠୁ ସୁରକ୍ଷିତ ନାହାନ୍ତି ନା? ଯଦି ଆପଣ ଏହା ଭାବୁଛନ୍ତି, ଭୁଲ। ରିଆଲିଟି ହେଲା ଯେ ମଉସା ଜାଣି ନେଇଛନ୍ତି ନ୍ୟୁଜ୍ ବାଲା ମାନେ ଯାହାକୁ ଧରନ୍ତି ନା, ତ ସେ ମୋତେ ଲାଗୁନି ଯେତେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ ସେ ଠିକ୍ରେ ଶାନ୍ତିରେ ରହିବାକୁ ଦେବେନି ଏମାନେ। ଯଦି ଭାଇମାନେ ଆପଣଙ୍କ ମଧ୍ୟରୁ କେହି ହ୍ୟୁମାନ ସାଗରଙ୍କ କେସ୍ ବାବଦରେ କିଛି ଜାଣିବାକୁ ଇଚ୍ଛା ରଖୁଛନ୍ତି, ତାହେଲେ ହ୍ୟୁମାନ ଭାଇ ଆମର ସିଧା ସିଧା କହୁଛନ୍ତି ଯେ ଆସ, ବାଥରୁମରେ ବସେଇକି ତାଙ୍କୁ ସବୁ କ୍ୱେଶ୍ଚନର ଆନ୍ସର ଦେବେ। ତ ଯିଏ ବି କ୍ୱେଶ୍ଚନର ଆନ୍ସର ନେବା ପାଇଁ ଚାହୁଁଛ ନା, ହ୍ୟୁମାନ ସାଗର ଭାଇଙ୍କୁ ଡାଇରେକ୍ଟ ଯାଇକି କଣ୍ଟାକ୍ଟ କରିପାରିବ। ମୁଁ ତ ଭାଇ କେବେ ବି ଚାହିଁବିନି ଏ ଟାଇପ୍ର କ୍ୱେଶ୍ଚନର ଆନ୍ସର ନେବା ପାଇଁ ଯେଟାକି ବାଥରୁମରେ ବସେଇକି ଦିଆଯିବ।
वाह, क्या सीन है, वाह, क्या सीन है।
ତ ସମ୍ପର୍କ ସୁଧୁରିବ କି ସୁଧୁରିବନି, ସେ କଥା ମୁଁ ଜାଣିନି, କିନ୍ତୁ ଏ ନ୍ୟୁଜ୍ ବାଲା ମାନେ କେବେ ବି ସୁଧୁରିବନି। ଆଜି ୟା ଘରେ, କାଲି ତା ଘରେ, ତ ଯେତିକି କଳି ହବ ନା, ଫାଇଦା ଏମାନଙ୍କର ହବ। ଏମାନେ ତାଙ୍କର କାମ କରିଚାଲୁଥିବେ ଆଉ ଆମେ ଏ ଟାଇପ୍ର କାମ ତାଙ୍କ ପାଇଁ କରିଚାଲୁଥିବା।
मगर क्यों?
Wait a minute. Who are you?
ତ ପବ୍ଲିକରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯଦି ପବ୍ଲିକଲି ଆପଣ ଆପଣଙ୍କ ନାଁ ବି ରିଭିଲ୍ କରିବେ ନା, ତ ସେଇଟା ସମସ୍ତେ ସତ ମାନିବେ, ଚାହେ ସେଇଟା ସତ ହଉ ବା ମିଛ ହଉ, ଯେଉଁଟାକି ହ୍ୟୁମାନ ଭାଇ ଜାଣିଛନ୍ତି, ଯେଉଁଥିପାଇଁ କି ସେ କହୁଛନ୍ତି ପବ୍ଲିକରେ କିଏ, ମୋ ନାଁ କ'ଣ। ଭଙ୍ଗା ମନକୁ ଯୋଡ଼ି ହବ କି ନ ଯୋଡ଼ି ହବ, ସେ କଥା ମୁଁ ଜାଣିନି, କିନ୍ତୁ ଯିଏ ବି ଏ ଟାଇପ୍ର ନ୍ୟୁଜ୍ ଦେଖୁଛି ନା ଟିଭିରେ, ସେ ଟିଭିକୁ ନିହାତି ଭାଙ୍ଗିବ।
बात तो सही है।
ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଡିସଲାଇକ୍ ଆଉ ଗୋଟେ ଗାଳି କମେଣ୍ଟରେ ଦେଇଦେବେ, କାହିଁକି ନା ଲଭ୍ କରିବା ତ ଦୂରର କଥା, ଏଇଠି ହେଟ୍ କରିବା ପାଇଁ ବି ଲୋକ ନାହାନ୍ତି।
वाह, क्या एक्टिंग कर रहा है।
ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
गजब बेइज्जती है।